ଲକଡାଉନରେ ବହୁତ ଲୋକ, ମାନେ ଯଦି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖିବା ପାଇଁ ଯିବା, ସେମାନେ ଆଜି ଘରେ ବସି ବସି ଅଳସୁଆ ହେଇଯାଇଛନ୍ତି। ତ ଆଜି ଆଉ କିଛି ଲୋକ, ମାନେ ବହୁତ କମ୍ ଲୋକ ନିଜର ଇଚ୍ଛା, ଆଗ୍ରହ ଏବଂ ନିଜ ଲାଇଫ୍ର ପେସନ୍କୁ ପୂରା କରିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଆଜିର ବ୍ଲଗ୍ରେ ଆମେ ଏହିଭଳି ଲୋକଙ୍କୁ ଜଣେ ଭେଟିବା, ଯିଏକି ପ୍ରଫେସନରେ ଜଣେ ବହୁତ ଭଲ ସାଇନ୍ସ ଟିଚର, କିନ୍ତୁ ଲକଡାଉନରେ ସିଏ ନିଜ ଛୋଟ ବଗିଚାରେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାରର ଛୋଟ ବଡ଼ ବୃକ୍ଷ, ଲତା, ଫଳ, ଫୁଲ, ପନିପରିବାର ଗଛ ଲଗାଇ ନିଜ ବଗିଚାକୁ ଆଜି ସିଏ ହସେଇ ପାରିଛନ୍ତି। ଆଜିର ଭିଡ଼ିଓରୁ ଆମେ ତାଙ୍କଠୁ ଯଦି କିଛି ପ୍ରେରଣା ପାଇପାରିଲେ ଆମ ଦୈନନ୍ଦିନ ଜୀବନ ମଧ୍ୟ ସବୁଜିମାରେ ପୂରି ଉଠିବ। ବାସ୍ତବରେ ସମସ୍ତଙ୍କୁ ଏମିତି ବଗିଚା କିମ୍ବା ଗଛ ଦେଖିଲେ ଦୈନନ୍ଦିନ ଜୀବନରେ ବହୁତ ଖୁସି ଲାଗେ, କିନ୍ତୁ ଆମର ଆଳସ୍ୟପଣ ଯୋଗୁଁ ଆମେ ଏମିତି ଏକ ସୁନ୍ଦର ପରିବେଶ ଆମ ଆଖପାଖରେ ଗଢ଼ିବା ପାଇଁ ଆମେ ସକ୍ଷମ ହେଇପାରିନଥାଉ। ଏବେ ବହୁତ କମ୍ ଲୋକ ଦେଖିବା ପାଇଁ ମିଳିବେ ଯେଉଁମାନେ କି ନିଜ ପ୍ରଫେସନାଲ୍ ଲାଇଫ୍ ସହ ନିଜ ପରିବେଶକୁ ବି ମଧ୍ୟ ଏହିଭଳି ସନ୍ତୁଳିତ କରି ରଖୁଥିବେ। ତେବେ ଚାଲନ୍ତୁ, ଆଜି ଏହିଭଳି ଏକ ସୁନ୍ଦର ବଗିଚାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଲେଇ ଆଣିବି। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ଆମେ ମାମୁଁ ଘରକୁ ଯାଉଛେ। ତ ମାମୁଁ କ'ଣ କରିଛନ୍ତି ନା, ତାଙ୍କ ଘର ପଛପଟେ ଥିବା ଛୋଟ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ପୁଣି ସେ ଗଛ ବୈଜ୍ଞାନିକ ପଦ୍ଧତିରେ ଲଗେଇଛନ୍ତି। ଆପଣମାନେ ସେଇ ଛୋଟ ଜାଗାରେ ଛୋଟ ଲତାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ, ମାନେ ବର ଗଛ ବି ମଧ୍ୟ ଦେଖିବା ପାଇଁ ପାଇବେ, ଯାହାକି ଆପଣମାନଙ୍କୁ ବହୁତ ଖୁସି ଦେବ ଆଉ ଆପଣମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଆପଣମାନଙ୍କ ଯଦି ଘର ଆଖପାଖରେ ଯଦି ଜାଗା ଅଛି, ଆପଣମାନେ ବି ମଧ୍ୟ ସେଥିରେ ଗଛ ଲଗାଇବା ପାଇଁ ଆପଣମାନଙ୍କୁ ବି ବହୁତ ପ୍ରେରଣା ମିଳିବ ଏଇ ଭିଡ଼ିଓରୁ। ଯଦି ଆପଣମାନଙ୍କ ପାଖରେ ଜାଗା ବି ନାହିଁ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପୁରା କୁଣ୍ଡରେ ଆପଣମାନେ ବହୁତ ବଡ଼ ବଡ଼ ଗଛ ଲଗେଇକି ସେଠାରୁ ଫଳ ଫୁଲ ଫୁଟେଇ ପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନେ ଏହାର ଖାଲି ଝଲକ ଦେଖିଛନ୍ତି, ଆଉ ଭିଡ଼ିଓ ପୁରା ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ଭିଡ଼ିଓ ଆପଣମାନଙ୍କୁ ବହୁତ ଆନନ୍ଦ ଦେବ। ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ।
ଜୟ ଜଗନ୍ନାଥ। ମୋ ରେସିଡେନ୍ସ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ରେସିଡେନ୍ସ ଗାର୍ଡ଼େନ ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ମୋ ଲେଫ୍ଟ ସାଇଡ଼ରେ ଅର୍ଣ୍ଣାମେଣ୍ଟାଲ ଗାର୍ଡ଼େନ ଏବଂ ମୋ ରାଇଟ୍ ସାଇଡ଼ରେ କିଚେନ୍ ଗାର୍ଡ଼େନ। ମୋ ଅର୍ଣ୍ଣାମେଣ୍ଟାଲ ଗାର୍ଡ଼େନରେ ପ୍ରାୟ 28ରୁ 30 ପ୍ରକାର ପ୍ଲାଣ୍ଟସ୍ ଅଛି ଏବଂ କିଚେନ୍ ଗାର୍ଡ଼େନରେ ମଧ୍ୟ 30ରୁ 32 ପ୍ରକାର ପ୍ଲାଣ୍ଟ ଏବଂ କ୍ରିପର୍ସ ବା ଲତା ସବୁ ଅଛି। ମୁଁ ଟିକେ ପରେ ଆପଣମାନଙ୍କୁ ଗୋଟି ଗୋଟି ପ୍ଲାଣ୍ଟ ସହିତ ମୁଁ ଆପଣମାନଙ୍କୁ ପରିଚୟ କରିବି। ଏ ପ୍ଲାଣ୍ଟଟିର ନାମ ଜୁଆଣି। ଇଏ ଗୋଟେ ଔଷଧୀୟ ବୃକ୍ଷ ଏବଂ ଇଏ ଆଣ୍ଟାସିଡ୍ ଭଳି କାମ କରେ। ଏହାର ଔଷଧୀୟ ଗୁଣ ଅନେକ ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର। ଏ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମ କମଳ। ଇଏ ଗୋଟେ ପବିତ୍ର ବୃକ୍ଷ ଏବଂ ଇଏ ଜଗନ୍ନାଥଙ୍କର ପ୍ରିୟ ଫୁଲ। ଏ ପ୍ଲାଣ୍ଟଟି ହେଉଛି ଷ୍ଟ୍ରବେରୀ। ଇଏ ଏ ବର୍ଷ ଲାଗିଛି, ବର୍ଷେ ହେବ। ଏ ଷ୍ଟ୍ରବେରୀ ପ୍ଲାଣ୍ଟରେ ଦୁଇ ରାଉଣ୍ଡ ଫୁଲ ଆସି, ସରି, ଫୁଲ ଏବଂ ଫଳ ଆସି ସାରିଥିଲା। ଅବଶ୍ୟ ଆମ କ୍ଲାଇମେଟ୍ରେ ଇଏ ବିଶେଷ ବଡ଼ ହେଉନି, କିନ୍ତୁ ଫଳର ଫ୍ଲେଭର ଏବଂ ଫଳର ରଙ୍ଗ ଠିକ୍ଠାକ୍ ରହୁଛି ଷ୍ଟ୍ରବେରୀ। ଏ ପ୍ଲାଣ୍ଟଟିର ନାମ କନକ ଚମ୍ପା। ଇଏ ବର୍ଷର ପ୍ରାୟ ସମୟରେ ଫୁଲ ଦିଏ। ଏ ଫୁଲଟିର ରଙ୍ଗ କିଛି ବ୍ୟତିକ୍ରମ ଅଛି। ଏ ଫୁଲଟିର ରଙ୍ଗ ଆପଣମାନେ ଦେଖିପାରୁଛନ୍ତି, ବାଇଗଣୀ। ଆପଣମାନେ ଜାଣିଛନ୍ତି ଏ ପ୍ଲାଣ୍ଟଟି ହେଉଛି ଅଶ୍ୱତ୍ଥ। ଇଏ ମଧ୍ୟ ଗୋଟେ ହଲି ପ୍ଲାଣ୍ଟ। ଆମେ ଏପଟକୁ ଆସିବା। ଏ ପ୍ଲାଣ୍ଟଟି ହେଉଛି ଆଡେନିୟମ। ଏଥିରେ ମଧ୍ୟ କଢ଼ି ଆସିଛି, ଆପଣମାନେ ଦେଖୁଛନ୍ତି। ଏ ପ୍ଲାଣ୍ଟଟି ବଉଳ, ତାକୁ ଏବେ ଏବେ ପ୍ରୁନିଂ ହେଇଛି। ଏବଂ ଏପଟକୁ ଆସିବା, ଇଏ ହେଉଛି ବର, ବନସାଇ ଅପେକ୍ଷାରେ। ଆପଣମାନେ ଦେଖୁଛନ୍ତି, ଏଥିରେ ମଧ୍ୟ ଅହଳ ସବୁ ଆସିଗଲାଣି। ଏଥିରେ ଅହଳ ସବୁ ଆସିଗଲାଣି। ଏ ପ୍ଲାଣ୍ଟଟି ଦେଖୁଛନ୍ତି, ଏ ପ୍ଲାଣ୍ଟଟି ଏବେ ଏବେ ପ୍ରୁନିଂ ହେଇଛି। ଇଏ ମଧ୍ୟ ଆଡେନିୟମ୍ ଏବେ ପ୍ରୁନିଂ ହେଇଛି। ଏଥିରେ ମଧ୍ୟ ତାର ସବୁ ମାନେ ସୁଟ୍ ସବୁ ଆସିଗଲାଣି। ୱିଣ୍ଟର ସିଜନ୍ ବେଳକୁ ଇଏ ରେଡ଼ି ହେଇଯିବ ଏବଂ ସେଥିରେ ହରା ଭରା ଫୁଲ ଆସିଯିବ। ଏବେ ଆପଣମାନେ ଦେଖୁଛନ୍ତି ଯେ ମୋ ପାଖରେ କିଛି ବୁଗେନଭେଲିଆର ପ୍ଲାଣ୍ଟ ଅଛି ଏବଂ ବୁଗେନଭେଲିଆର ମୋ ପାଖରେ ଭେରିଏସନ୍ ବହୁତ ଅଛି। ଏ ବୁଗେନଭେଲିଆଟି ପର୍ପଲ୍ କଲର୍। ଏ ଯେଉଁ ବୁଗେନଭେଲିଆଟି ଦେଖୁଛନ୍ତି, ଏଥିରେ ଫୁଲ ଆସିନି, ୱିଣ୍ଟର ସିଜନ୍ ବେଳକୁ ଫୁଲ ଆସିଯିବ। ଇଏ ବୁଗେନଭେଲିଆର କଲର୍ ପିଙ୍କ। ଇଏ ମଧ୍ୟ ଗୋଟେ ବୁଗେନଭେଲିଆ, ଇଏ କଲର୍ ପିଙ୍କ। ଏବଂ ଏ ଯେଉଁ ବୁଗେନଭେଲିଆଟି ଦେଖୁଛନ୍ତି, ୟାର କଲର୍ ହେଉଛି ଆମର ଗାଜରୀ କଲର୍ ବୋଲି କହୁଛନ୍ତି, ଗାଜର ଭଳି କଲର୍। ଏବଂ ସେପଟକୁ ଯଦି ଯିବା, ସେ ଗଛଟି ଏବେ ପ୍ରୁନିଂ ହେଇଛି, ତାରି କଲର୍ ହେଉଛି ସେଇଟା ହେଉଛି ୟେଲୋ କଲର୍। ଏବଂ ତାପରେ ଯେଉଁଟା ଦେଖୁଛନ୍ତି ସେଇଟା ଗୋଟେ ମିକ୍ସ କଲର୍ ଆସିବ, ହ୍ୱାଇଟ୍ ଏବଂ ପିଙ୍କ। ଏବଂ ସେପଟକୁ ଯଦି ଯିବା, ସେଇ ଯେଉଁ ପତ୍ରଟି ମିକ୍ସ ହେଇଛି ହ୍ୱାଇଟ୍ ଭର୍ସେସ୍ ଗ୍ରୀନ୍, ସେଥିରେ ଫୁଲ ଆସିବ ଆପଣଙ୍କର ରେଡ଼୍, ଏକ୍ସଟ୍ରିମ୍ ରେଡ଼୍। ଏବଂ ତାପରେ ଲାଷ୍ଟରେ ଯେଉଁ ଗଛଟି ପ୍ରୁନିଂ ହେଇଛି, ପ୍ରୁନିଂ ହେଲା ପରେ ସେଥିରେ ମଧ୍ୟ ତାର କଲି ଆସିଗଲାଣି, ସେଥିରେ ଆମର ଫୁଲ ଆସିବ ଅରେଞ୍ଜ କଲର୍ର। ତେଣୁ ପ୍ରାୟ 7 ପ୍ରକାର ବୋଗେନଭେଲିଆ ବା ଯେଉଁ ଆମର କାଗଜି ଗଛ ଅଛି ମୋ ପାଖରେ। ଏ ଗଛ ଗୁଡ଼ିକ ପ୍ରୁନିଂ ହେଲା ପରେ ଯେଉଁ ୱିଣ୍ଟର ସିଜନକୁ ତା ଫୁଲ ଆସିଯିବ। କିଛି ବର୍ଡ଼ର ପ୍ଲାଣ୍ଟ ଆପଣମାନେ ଦେଖୁଛନ୍ତି, ଇଏ ସାଇଡ଼୍ରେ ଗ୍ରୀନ୍ ଅଛି, ତା ଭିତରକୁ ଯେଉଁ ପ୍ଲାଣ୍ଟଟି ଅଛି ଏବେ ତା କଲର୍ ଡାର୍କ ଅଛି। ଇଏ ଯେତେବେଳେ ୱିଣ୍ଟର ସିଜନ୍ ଆସିଯିବ, ୟା କଲର୍ଟି କ୍ରିମସନ୍ କଲର୍ ହେଇଯିବ, ଏକଦମ ରେଡ଼ିସ୍ କଲର୍ ଆସିଯିବ ଏବଂ ଗୋଟେ ସୁନ୍ଦର ଗୋଟେ କମ୍ବିନେସନ୍ ଆସିଯିବ। ପ୍ଲାଣ୍ଟଟି ହେଉଛି ଡେ ଲିଲି। ୟା ଫୁଲ ହଳଦିଆ ବଡ଼ ହେବ ଏବଂ ଏ ଫୁଲ ଏପ୍ରିଲ ମାସରୁ ଆରମ୍ଭ କରି ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଥିରେ ଫୁଲ ଆସେ। ଏବେ ଏବେ ତାର ଲାଷ୍ଟ ଫୁଲ ଆସିଥିଲା, ସରିଯାଇଛି। ଏଥିରେ ଆପଣମାନେ ଦେଖୁଛନ୍ତି ଆଡେନିୟମର କିଛି ଚାରା ହେଇଛି। ଏ ଯେ ବଡ଼ ଆଡେନିୟମ ଗୁଡ଼ିକ 2 ବର୍ଷ ହେଲାଣି ଏବଂ ଏଥିରେ ଫୁଲ ଆସିଗଲାଣି, କଢ଼ି ଆସିଗଲାଣି। ଏବଂ ଯେଉଁ ଛୋଟ ଗୁଡ଼ିକ ଅଛି, ଏଗୁଡ଼ିକ ଏ ବର୍ଷର ଚାରା। ଏଠି କିଛି ସପୁରୀର ଚାରା ହେଇଛି। ଇଏ ଗୋଟେ ସ୍ପେଶାଲ ସ୍ପେସିସ୍, ଯେଉଁଟାକି ଆମେ କୁଇନ୍ ସ୍ପେସିସ୍ କହୁଛେ। ଇଏ ସ୍ପେସିସ୍ର ସପୁରୀର ଫ୍ଲେଭର ବଡ଼ ସୁନ୍ଦର ଏବଂ ତା ସ୍ମେଲ୍ ବଡ଼ ସୁନ୍ଦର ଏବଂ ତା ସାଇଜ୍ରେ ମଧ୍ୟ ବଡ଼ ହୁଏ। ଏଥିରେ ଆପଣମାନେ ଦେଖୁଛନ୍ତି, ଏଥିରେ ମଧ୍ୟ କିଛି ଚାରା ଗଛ ପ୍ରସ୍ତୁତ ହୋଇସାରିଛି। ଇଏ ବୁଗେନଭେଲିଆର ଚାରା, ଏ ପିଙ୍କ କଲର୍ର ବୁଗେନଭେଲିଆ ଅଲରେଡ଼ି ଫୁଲ ଏଥିରେ ମଧ୍ୟ ଟିକେ ଟିକେ ଆସିଗଲାଣି ଏବଂ ତା ସାଇଡ଼କୁ ଆମର ସୁଜନି ଚାରା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଯଦି ଏପଟକୁ ଚାଲି ଆସିବା, ଇଏ ଆପଣଙ୍କର ହଲିହକ୍ସର ଚାରା ହେଇସାରିଛି ଏବଂ ଏପଟେ ଲିଚୁର ଚାରା ଅଛି ଏବଂ ଲିଚୁ ଚାରା ପାଖକୁ ଇଏ ଆମର ଡାଲଚିନିର ଚାରା ଏବଂ ମନ୍ଦାର ଚାରା ଏବଂ ତା ପାଖରେ ଆପଣ ଦେଖୁଛନ୍ତି ଏଲୋଭେରା ଚାରା, ଏଲୋଭେରା, ଅମୃତଭଣ୍ଡା, ହଲିହକ୍ସ ଏବଂ ଯେଉଁ ଲେମ୍ବୁର ଚାରା ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆସିଲେ କିଚେନ୍ ଗାର୍ଡ଼େନକୁ। କିଚେନ୍ ଗାର୍ଡ଼େନରେ ମଧ୍ୟ ଢେର ସାରା ପ୍ରକାରର ଏଠି ଗଛ ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ ଯେ ବାଇଗଣ ଗଛରେ ବାଇଗଣ ଫୁଲ ସହ ଫଳ ମଧ୍ୟ ଆସିଗଲାଣି ଏବଂ ମୁଁ ଯେ ତା ପାଖକୁ ଆପଣମାନଙ୍କୁ ନେଇଯାଉଛି। ଏଥିରେ ଆପଣମାନେ ଦେଖନ୍ତୁ, ଇଏ ଗୋଟେ କାଶ୍ମୀରୀ ଲଙ୍କା, ଏଥିରେ ମଧ୍ୟ ଫୁଲ ସହ ଫଳ ଅଛି। ଏବଂ ମୁଁ ଏପଟକୁ କହିବି କ୍ୟାମେରା ଫୋକସ୍ କରିବାକୁ। ଏପଟେ ଦେଖନ୍ତୁ ଅମୃତଭଣ୍ଡା ଗଛ, ଏଥିରେ ମଧ୍ୟ ଅମୃତଭଣ୍ଡା ଆସିଗଲାଣି। ଏପଟେ ଦେଖନ୍ତୁ ଭେଣ୍ଡି ଗଛରେ ମଧ୍ୟ ଭେଣ୍ଡି ଫୁଲ ସହ ଫଳ ଆସିଗଲାଣି। ପୁରା ଢେର ସାରା ଫୁଲ ଏବଂ ଢେର ସାରା ଫଳ ଆମ ବଗିଚାରେ ବର୍ତ୍ତମାନ ଉପଲବ୍ଧ। ଏପଟେ ମୁଁ ଫୋକସ୍ କରିବା ପାଇଁ କହିବି, ଇଏ ହେଉଛି ଗୋଟେ ଚିନାବାଦାମର ଗଛ, ଆଉ ସେ ପଛପଟେ ମଧ୍ୟ ଢେର ସାରା ଚିନାବାଦାମର ଗଛ ସବୁ ଲାଗିଛି। ଇଏ ଷ୍ଟ୍ରବେରୀ ରହିଛି, ଇଏ ମଧ୍ୟ ଯେଉଁ ଗାମଲାରେ ଥିଲା ତାକୁ ଏବେ ମୁଁ ଯେଉଁ ଗ୍ରାଉଣ୍ଡକୁ ସିଫ୍ଟ କରିକି ନେଇ ଆସିଛି।
ଆମେ ଫୋକସ୍ କରିବା। ଇଏ ହେଉଛି ଆମର ସୁଇଟ୍ କର୍ନ। ଆପଣମାନେ ଜାଣିଛନ୍ତି ସୁଇଟ୍ କର୍ନ ସବୁବେଳେ ସେ ମକାର ଟେଷ୍ଟ ଭାରି ମିଠା। ଏପଟେ ଫୋକସ୍ କରିବା ପାଇଁ କହିବି। ଏପଟେ ଯେଉଁ ଆମର କହୁଛେ ଗୁଆଁର, ଏଥିରେ ମଧ୍ୟ ଫୁଲ ଆସିଗଲାଣି, ଆଉ କିଛି ଦିନ ପରେ ଫଳ ସେଥିରେ ଆସିଯିବ। ଏବେ ଏପଟେ ଯେଉଁ ଲତା ଅଛି, ଆପଣମାନେ ବହୁ ପରିଚିତ ଲତା ସହିତ। ଇଏ ହେଉଛି ଝୁଡ଼ଙ୍ଗ, ଏଥିରେ ମଧ୍ୟ ଢେର ସାରା ଫଳ ଆସିଯାଇଛି, ତଳେ ମଧ୍ୟ ଢେର ସାରା ଫଳ ଆସିଗଲାଣି। ବାକି କ୍ୟାମେରାକୁ ମୁଁ ଟିକେ ଉପରକୁ ନେବାକୁ କହିବି। ଇଏ ହେଉଛି ଆପଣଙ୍କର ସୁଜିନି ଗଛ, ଇଏ ଯେଉଁଟା ବାରମାସୀ। ଆରପଟେ ଦେଖନ୍ତୁ ଫୁଲ ଆସିଗଲାଣି। ଆମେ ରିସେଣ୍ଟଲି ତାର ଫଳ ସବୁ ଆମେ କାଢ଼ି ନେଇଯାଇଛୁ ଏବଂ ଆଉ ଥରେ ଫୁଲ ଆସିଲାଣି। ଆମେ ଯିବା ଏପଟେ ଢେର ସାରା ତୁଳସୀର ପ୍ଲାଣ୍ଟ ସବୁ ଅଛି। ଆପଣମାନେ ଜାଣିଛନ୍ତି କୋଭିଡ଼ରେ ତୁଳସୀ କେତେ ପରିମାଣରେ ଉପଯୋଗ ହେଉଥିଲା ଆମ ପାଇଁ, କେତେ ପରିମାଣରେ ଉପଯୋଗିତା ତାର ଥିଲା, ଆପଣମାନେ ଜାଣିଛନ୍ତି ତୁଳସୀ। ତେଣୁ ତୁଳସୀ ପତ୍ର ବା ତୁଳସୀ ଗଛ ମଧ୍ୟ ଢେର ସାରା ଅଛି। ଏପଟକୁ ଯଦି ଆସିବା, ଏଠି ସବୁ ଅଦା ଲାଗିଛି, ପାଇନାପଲ୍ ମଧ୍ୟ ଲାଗିଛି ଏବଂ ଏପଟେ କଦଳୀ ଗଛ ଲାଗିଛି। ହୁଏତ ଆଉ କିଛି ଦିନ ପରେ ଏଥିରେ ମଧ୍ୟ ଫଳ ଆସିବ। ଏପଟେ କାକୁଡ଼ି ଲାଗିଛି, ଆପଣମାନେ ଦେଖୁଥିବେ କାକୁଡ଼ିରେ ମଧ୍ୟ ଫଳ ଆସିଯାଇଛି, ଉପରେ ମଧ୍ୟ ତାର ଫୁଲ ରହିଛି। ଏପଟେ ଆପଣଙ୍କର ଦେଖୁଛନ୍ତି ମକା ସବୁ ଆସିଗଲାଣି, ମକାରେ ଢେର ସାରା ମକା ଫଳିଛି। ଏପଟେ ମଧ୍ୟ ଝୁଡ଼ଙ୍ଗ ପୁଣି ରହିଛି, ଆପଣ ଦେଖୁଛନ୍ତି ସେପଟେ ଝୁଡ଼ଙ୍ଗ ପୁରା ମେଚିଓର ହେଇଗଲାଣି, ତାକୁ ଖାଇବା ଉପଯୋଗୀ ସବୁ ହେଇଗଲାଣି। ଏପଟକୁ ଆପଣ ଦେଖୁଛନ୍ତି ଜହ୍ନିରେ ସବୁ ଫଳ ଆସିଗଲାଣି। ଏପଟେ ଦେଖନ୍ତୁ ଜହ୍ନି ବଡ଼ ବଡ଼ ସାଇଜ୍ ସବୁ ହେଇଗଲାଣି। ଏପଟେ ଲେମ୍ବୁ ରହିଛି, ଲେମ୍ବୁ ଗଛରେ ଲେମ୍ବୁ ମଧ୍ୟ ଫଳ ଆସିଗଲାଣି, ଫଳ ମଧ୍ୟ ମେଚିଓର ହେଇଗଲାଣି। ଏ ଲେମ୍ବୁ ଗଛଟି ଏକ ସ୍ମୃତି। 2013 ମସିହାରେ ଯେତେବେଳେ ମୋତେ ଜିଲ୍ଲାର ଗୋଟେ ବେଷ୍ଟ ଟିଚର ଆୱାର୍ଡ଼ ମିଳିଥିଲା, ମନ୍ତ୍ରୀ ମହାଶୟ ଟ୍ରଫି ଏବଂ ସାର୍ଟିଫିକେଟ୍ ସହିତ ଏ ଗଛଟି ମଧ୍ୟ ପ୍ରଦାନ କରିଥିଲେ। ଏଣୁ ଇଏ ଏକ ସ୍ମୃତି ଭାବରେ ରହିଛି ମୋ ବଗିଚାରେ। ଏପଟେ ମନ୍ଦାର ଲାଗିଛି, ଇଏ ପୂଜା ପାଇଁ ସବୁଦିନ ବ୍ୟବହାର ହୁଏ। ମନ୍ଦାରରେ ମଧ୍ୟ କଢ଼ି ଏଠି ଆସିଗଲାଣି। ପାଇନାପଲ୍, ଏଠି ସ୍ଥଳପଦ୍ମ, ଇଏ ମଧ୍ୟ ମନ୍ଦାର। ଏ ମନ୍ଦାରରେ ମଧ୍ୟ ଢେର ସାରା ଫୁଲ ଆସିଗଲାଣି। ଇଏ ମଧ୍ୟ ଆଉ ଗୋଟେ ପ୍ରଜାତିର ମନ୍ଦାର। ଏଥିରେ ଆପଣ ତାର ସ୍ପେଶାଲିଟି ଦେଖୁଥିବେ, ଏ ମନ୍ଦାରଟି ଦୁଇ ଥାକିଆ, ଅରେଞ୍ଜ କଲର୍, କିନ୍ତୁ ଦୁଇ ଥାକିଆ ହେଇଛି, ଗୋଟେ ଥାକ ପରେ ଆଉ ଗୋଟେ ଥାକ ମନ୍ଦାର। ଆମେ ଯଦି ଏପଟକୁ ଆସିବା ତ ଏପଟେ ରହିଛି ଆଖୁ ଗଛ, ପୂଜା କାମରେ ଲାଗିବ। ଏବଂ ଏପଟେ ପାଇନାପଲ୍ ଆମର ଗଛରେ ରହିକି ପାଚିଗଲାଣି। ବାକି ତା ଭିତରେ ମଧ୍ୟ ଲାଗିଛି ଅଦା ଏବଂ ବିନ୍ସ ମଧ୍ୟ ଲାଗିଛି। ଆପଣଙ୍କୁ ମୁଁ ନେଉନି ଭିତରକୁ ଆଉ। ଏବଂ ଆରପଟେ ମଧ୍ୟ ବେଦନା ଗଛ ଲାଗିଛି, ସେ ବେଦନାରେ ମଧ୍ୟ ଫଳ ଆସିଛି।
ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଯେଉଁ ସୁନ୍ଦର ବଗିଚାଟି କିଭଳି ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଇଏ ହେଉଛି ଲକଡାଉନର ଗୋଟେ ଫଳ। ଯେଉଁ ଲକଡାଉନ ଯେଉଁ ଥିଲା ଏବଂ ଏବେ ବି ଲକଡାଉନ ଅବ୍ୟାହତ ରହିଛି, ଏଇ ଲକଡାଉନରେ କେବଳ ଅଫିସ ସମୟ ବାଦ ଏ ବଗିଚାରେ ମୁଁ ସମୟ ବିତାଉଥିଲି ଏବଂ ତାର ଫଳସ୍ୱରୂପ ଆପଣମାନେ ଦେଖୁଥିବେ ଅର୍ଣ୍ଣାମେଣ୍ଟାଲ ଗାର୍ଡ଼େନ୍ ଏବଂ କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ ହେଇଯାଇଛି। ଏବଂ ଯେଉଁ ଅର୍ଣ୍ଣାମେଣ୍ଟାଲ ଗାର୍ଡ଼େନ୍ କଥା ମୁଁ ଡିସ୍କସନ୍ କରୁଥିଲି, ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଅଛି, ଇଏ ୱିଣ୍ଟର ସିଜନ୍ ବେଳକୁ ଆହୁରି ସୁନ୍ଦର ହେଇଯିବ ଏବଂ ଅନେକ ମଧ୍ୟ ଚାରା ପ୍ରସ୍ତୁତ ହେଇଛି ଏବଂ ଏ ବଗିଚା ଅନେକଙ୍କ ପାଇଁ ପ୍ରେରଣାଦାୟୀ। ଏ ବଗିଚାରେ ଯେଉଁ ପ୍ଲାଣ୍ଟସ୍ ଲାଗିଛି, ଇଏ ଆମ ପାଇଁ, ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ ଅନେକ ଯେଉଁ ପ୍ଲାଣ୍ଟ ଅଛି, ଇଏ ଆମକୁ ଅକ୍ସିଜେନ୍ ପ୍ରଚୁର ଭାବରେ ଦିଏ। ଏଠି ଅଛି ମୋ ପାଖରେ ଏରିକା ଗଛ ଅଛି, ମୋ ପାଖରେ ଯେଉଁ ଜାରବେରା ଅଛି, ମୋ ପାଖରେ ତୁଳସୀ। ଏ ଗଛ ଗୁଡ଼ିକ ପ୍ରଚୁର ପରିମାଣରେ ଆମକୁ ଅକ୍ସିଜେନ୍ ଦିଅନ୍ତି। ଫଳରେ କିଛି ନହେଲେ ଅନ୍ତତଃ ଆମ ଆଖପାଖର ପରିବେଶ ଭଲ ରହିବ। ଏବଂ ମୁଁ ଆଶା କରିବି ଏଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ ହେଉଛି, ଇଏ ଆପଣମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ଭିଡ଼ିଓ ହେବ ଏବଂ ଆଗାମୀ ଦିନମାନଙ୍କରେ ଆପଣ ମଧ୍ୟ ଏଇଭଳିଆ ଆପଣମାନଙ୍କ ଛୋଟ ଛୋଟ ଜାଗାରେ କିଛି ଗୋଟେ ଛୋଟ ବଗିଚା କରିକି ବା କିଛି ନହେଲେ ଗାମଲାରେ ଆପଣମାନେ କିଛି ପ୍ଲାଣ୍ଟ କିଛି ଲଗାନ୍ତୁ। ଫଳରେ ଆପଣମାନେ ମଧ୍ୟ ଦେଖିବେ ଯେ ଏ ବଗିଚା ଆପଣମାନଙ୍କୁ କେତେ ପରିମାଣରେ ଆନନ୍ଦ ଦେଉଛି, କେତେ ପରିମାଣରେ ଆପଣଙ୍କର ଟେନସନ୍, ଡିପ୍ରେସନ୍, ଏଙ୍ଗଜାଇଟିକୁ କେତେ ପରିମାଣରେ ନ୍ୟୁଟ୍ରାଲାଇଜ୍ କରୁଛି, ଆପଣମାନେ ଲକ୍ଷ୍ୟ କରିପାରିବେ। ତେଣୁ ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ଆପଣମାନେ ମଧ୍ୟ ଏଭଳିଆ ଛୋଟ ଛୋଟ ପ୍ରୟାସ କରିକି ଆମ ପରିବେଶର ସନ୍ତୁଳନ ରଖିବା ପାଇଁ ପ୍ରୟାସ କରିବେ। ଧନ୍ୟବାଦ।
ଆଜିର ଭିଡ଼ିଓ ତ ଶେଷ କରିବା ପାଇଁ ସମୟ ହୋଇଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ବହୁତ ଭଲ ଲାଗିଛି ଆଉ ଆପଣମାନେ ଭିଡ଼ିଓରେ ମତାମତ ଦେବା ପାଇଁ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ, କାହିଁକିନା ଆଗକୁ ଏମିତି ବହୁତ ପ୍ରେରଣା ଦେଇ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ଦେଖିବା ପାଇଁ ପାଇବେ। ତେବେ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦିଅନ୍ତୁ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।